ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଦୁଆର ଗାଁ ନିକଟରେ ଥିବା ଆଦର୍ଶ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା, ଯାହାକି ସୁଶ୍ରୀ ଶ୍ରୁତି ସାଗରିକା ପଣ୍ଡା ଆକ୍ରୋଶମୂଳକ ଭାବେ ମାଡ଼ ମାରି ଲହୁଲୁହାଣ କରି ପକାଇଛନ୍ତି ଏହି ଦବଙ୍ଗ ଶିକ୍ଷୟିତ୍ରୀ। ତେବେ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଥିବା ବେଳେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଭିଭାବକ।
ଶ୍ରେଣୀ ଛାତ୍ରୀଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି ଦଶପଲ୍ଲା ଆଦର୍ଶ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ। ଏଭଳି ଏକ ସାଂଘାତିକ ସୂଚନା ମିଳୁଛି ଦଶପଲ୍ଲା ଆଦର୍ଶ ବିଦ୍ୟାଳୟରୁ। ଯେତେବେଳେ ରାଜ୍ୟ ସରକାର ସୂଚନା ଦେଇଛନ୍ତି ସବୁ ସ୍କୁଲକୁ କୌଣସି ପିଲାଙ୍କୁ ଦଣ୍ଡ ଦିଆଯିବ ନାହିଁ, ସେତେବେଳେ ଶିକ୍ଷୟିତ୍ରୀମାନେ ତାଙ୍କର ଦବଦବା ଜାରି ରଖୁଛନ୍ତି ପିଲାଙ୍କ ଉପରେ। ଆମେ ସିଧାସଳଖ ତାଙ୍କର ଯିଏ ଛାତ୍ରୀ ଜଣଙ୍କର ଯିଏ ସମ୍ପର୍କୀୟ ଅଛନ୍ତି, ତାଙ୍କ ଦଦା, ତାଙ୍କକୁ ପଚାରି ବୁଝିବା କ'ଣ ଘଟିଥିଲା ଆଉ କ'ଣ ହେଇଛି। ଚାଲନ୍ତୁ।
କୁଞ୍ଜବନଗଡ଼ରେ ମୋର ମୁଁ ରହେ।
କ'ଣ ହେଇଛି ଘଟଣା, କ'ଣ କହୁଛନ୍ତି?
ଘଟଣା କି ଝିଅକୁ, ଆମର ଝିଅ ଆଦର୍ଶ ବିଦ୍ୟାଳୟ ଦଶପଲ୍ଲା ଦ୍ୱାରଗାଁ ସ୍ଥିତ ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ୁଛି। ହଠାତ୍ ଝିଅ ପରଦିନ 4ଟା ବେଳକୁ ଘରକୁ ଆସିଲା। ଘରକୁ ଆସିଲା ଫଳରେ ସେ କାନ୍ଦି କାନ୍ଦିକା ଆସିଛି। ତା ସାଙ୍ଗମାନେ 2 ଜଣ ସାଥିରେ ଆସିଛନ୍ତି। ତା ଗାଲ ଫୁଲିକି ରହିଥିଲା, ଦାଗ ହେଇକି ରହିଥିଲା, କାନ ମୁଣ୍ଡି ବି ମାନେ ନାଲି ପଡ଼ି ରହିଥିଲା। ମୁଁ ତାକୁ ପଚାରିଲି, ହଠାତ୍ ମୁଁ ତ ଶୋଇଥିଲି, ହଠାତ୍ ଉଠି ପଡ଼ିଲା ପରେ କାନ୍ଦିଲା। ତା କାନ୍ଦ ଦେଖି ମୁଁ ଉଠି ପଡ଼ିଲି। ମୁଁ କହିଲି, କ'ଣ ହେଇଛି? ନା, ସେ ମ୍ୟାଡ଼ାମ୍ ବାଡ଼େଇଛନ୍ତି। ଆଉ ମୁଁ କହିଲି, କ'ଣ ପାଇଁ ବାଡ଼େଇଛନ୍ତି? ତା ପ୍ରୀତି ସାଗରିକା ମ୍ୟାଡ଼ାମ୍ ବାଡ଼େଇଛନ୍ତି। ବାଡ଼େଇଛନ୍ତି, କ'ଣ ପାଇଁ ବାଡ଼େଇଛନ୍ତି? ନା, ପାଠ ପାଇଁ ବାଡ଼େଇ। ମୁଁ ପାଠ ପାଇଁ ଏତେ ଜୋରେ ବାଡ଼େଇଛନ୍ତି? ମୁଁ ଏଠୁ ମୁଁ ମ୍ୟାଡ଼ାମ୍କୁ ସାଙ୍ଗେ ସାଙ୍ଗେ ତାଙ୍କୁ ରିକଲ୍ କରି ଫୋନ୍ କଲି। ମୁଁ କହିଲି, ମ୍ୟାଡ଼ାମ୍, ମୁଁ ପ୍ରଜ୍ଞା ସିଂର କାକା କହୁଥିଲି, ଆଉ ଆପଣ ତାକୁ କାହିଁ ବାଡ଼େଇଛନ୍ତି? ନା, ଆପଣ କେଉଁ ପ୍ରଜ୍ଞା? ତାଙ୍କ ରେସ୍ପଣ୍ଡଟା ପ୍ରଥମେ ଏଇଆ ରହିଲା, କେଉଁ ପ୍ରଜ୍ଞା? ମୁଁ କହିଲି, ଆପଣ କେଉଁ ପ୍ରଜ୍ଞାକୁ ବାଡ଼େଇଛନ୍ତି ଆପଣ ଜାଣିନାହାନ୍ତି କି? ତ କୌଣସି ପ୍ରକାର ସେମାନେ ମୋତେ ବହୁ ପ୍ରକାର ମାନେ ଇଆଡ଼ୁ ସିଆଡ଼ୁ କରି କହିଲେ। ତାଙ୍କ ମୋତେ ତାଙ୍କ ସାଟିସ୍ଫାଏଡ଼୍ ଲାଗିଲାନି। ତେଣୁକରି ତା ରାତିରେ ମଧ୍ୟ ଝିଅର ଜ୍ୱର ଆସିଛି, ତା କାନ ମୁଣ୍ଡ ବିନ୍ଧା ହେଇଛି। ସକାଳୁ ମୁଁ ତାକୁ ମେଡ଼ିକାଲ ନେଇଛି। ମେଡ଼ିକାଲ ନେଲା ଭିତରେ ଡକ୍ଟର ବି ପ୍ରେସକ୍ରାଇବ୍ କଲେ। ଡକ୍ଟର ବି ଆଶ୍ଚର୍ଯ୍ୟ ହେଲେ ଦେଖିକି, କହିଲେ ଏଭଳିଆ ମାଡ଼, ମାନେ ଯେଉଁଠି ସରକାରଙ୍କର ନିଷ୍ପତ୍ତି ରହିଛି ଯେ ଦଣ୍ଡମୁକ୍ତ ଅଞ୍ଚଳ ଯେଉଁଠି ଘୋଷଣା କରାହେଇଛି, ମାନେ କେମିତି ତାଙ୍କୁ ହାତ ମାରିଲେ କେମିତି ଝିଅକୁ? ଡକ୍ଟର ମଧ୍ୟ ପ୍ରେସକ୍ରିପସନରେ ମଧ୍ୟ ଡିଟେଲ୍ସ ଲେଖିଦେଇଛନ୍ତି। ସେୟା ମୁଁ ଯେହେତୁ ବିଓଙ୍କ ପାଖକୁ ଯାଇଥିଲି ତା ବାସିଦିନ, ବିଓଙ୍କୁ କହିଥିଲି ଯେ ସ୍କୁଲରୁ କୌଣସି ପ୍ରକାରର ମୁଁ ସନ୍ତୋଷଜନକ କଥା ଜାଣିପାରିଲି ନାହିଁ। ତେଣୁକରି ବିଓଙ୍କୁ ମଧ୍ୟ ଡିଟେଲ୍ସ ଜଣେଇଥିଲି।
ଦଶପଲ୍ଲାରୁ ଦିନେଶ ସେଠଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।